ନିଶ୍ଚିତ ଭାବେ ଧାଡ଼ି ଦର୍ଶନ ତ ଆମେ ପୂର୍ବ ସରକାରରେ ଶୁଣିଥିଲୁ, ବର୍ତ୍ତମାନ ସରକାରରେ ମଧ୍ୟ ଆମେ ଶୁଣିଛୁ। ତେଣୁ ତିନିଥର ଏ କଥା ଉଠିଲାଣି, କେତେବେଳେ ଧାଡ଼ି ଦର୍ଶନ ହେବ, କେତେବେଳେ ଜଗମୋହନରେ ଆପଣଙ୍କର ପୁରୁଷ ମହିଳା ଅଲଗା ଅଲଗା ଦର୍ଶନ କରି ଧାଡ଼ି କରିବେ। ତାପରେ ଯେଉଁଟା କାଲି ଘୋଷଣା କଲେ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କାରଣ ମହାପ୍ରଭୁଙ୍କର ନିୟମରେ ଆମେ ସମସ୍ତେ ବନ୍ଧା। କାରଣ ଜଗନ୍ନାଥଙ୍କର ଯେଉଁ ସବୁ ନୀତି ନିୟମ ରହିଛି, ଆଉ କିପରି ଭାବରେ ଯେଉଁ ଗରୁଡ଼ଙ୍କ ପାଖରୁ ବାହାର କାଠ କିପରି ଭାବରେ ଜଗମୋହନରେ କିପରି ଧାଡ଼ି ବ୍ୟବସ୍ଥା କରିବେ, କାଲି ମଧ୍ୟ ମୁଁ ନିଜେ ଅନୁଭବୀ। କାଲି କାଳିଆ ଦଳନ ଏକାଦଶୀ ଥିଲା, କାଲି ପାଟଗଣାରେ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କର ନୀତି ଚାଲିଲା ବେଳେ ବାହାରେ ଅପେକ୍ଷା କରୁଛନ୍ତି। ସେ କିନ୍ତୁ କିପରି ହେବ ସେ ଶାନ୍ତି ଶୃଙ୍ଖଳାର ସହିତ? କାରଣ ସେବା ଗୋଟେ ମୁଁ ଗୋଟିଏ କଥା କହିବି, ଏହା 15 ଦିନ ପାଇଁ ହେଉ କି ମାସକ ପାଇଁ ହେଉ, ଏକ ପରୀକ୍ଷାମୂଳକ ଭାବରେ କରାଯାଉ, ତାହେଲେ ଆମେ ଜାଣିପାରିବା କିପରି ଭାବରେ ସୁବିଧା ହେଉଛି। କାରଣ ସେବାୟତମାନେ ଏବଂ ଭକ୍ତମାନଙ୍କ ସହିତ ବୁଝାମଣା କରି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ପରିଚାଳନା କମିଟି କିପରି, କାରଣ ଡିସ୍କସନ୍ କରି ଏଇଟା କରାଯାଉ। ନାଇଁ, ନିଶ୍ଚିତ ଭାବେ, କାରଣ ଏ ଗୋଟେ ବର୍ଷ ପ୍ରାୟ ହେଇଯିବ, କାରଣ ତା ଭିତରେ ଗୋଟେ ରଥ ମଧ୍ୟ ପଳେଇଲା, କିନ୍ତୁ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ଏପର୍ଯ୍ୟନ୍ତ ହେଇପାରିଲାନି। କାରଣ ସରକାର ଅନେକ ପ୍ରତିଶ୍ରୁତି ରଖୁଛନ୍ତି, ଅନେକ ପ୍ରତିଶ୍ରୁତିରୁ ବାହାରି ଯାଉଛନ୍ତି, କିନ୍ତୁ ନିଶ୍ଚିତ ଭାବେ କିନ୍ତୁ ପରିଚାଳନା କମିଟି ବି ହେବା ଦରକାର, ଶାନ୍ତି ଶୃଙ୍ଖଳା ହେବା ଦରକାର। ଆଗ ପରିଚାଳନା କମିଟି ବି କଲେ ଆମେ ସ୍ୱାଗତ କରିବୁ, କାରଣ ଏହା ମଧ୍ୟ ଗୋଟେ ଗୋଟେ ବିଧି ଏବଂ ବିଧାନ।
ବହୁତ ପ୍ରକାର ବ୍ୟବସ୍ଥା ପୂର୍ବ ସରକାରଠୁ ଆରମ୍ଭ କରି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଲା ନାହିଁ। ସେପ୍ଟେମ୍ବର 15ରେ କାଲି ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଭଲ ପ୍ରସ୍ତାବ। ଆମେ ଚାହୁଁଛୁ ଭକ୍ତମାନେ ଭଲରେ ଦର୍ଶନ କରି ଯାଆନ୍ତୁ। ତେଣୁକରି ଆମର ଗୋଟିଏ ପ୍ରସ୍ତାବ ରହୁଛି, ମୋର ବ୍ୟକ୍ତିଗତ ପ୍ରସ୍ତାବ, ମାନେ ପ୍ରସ୍ତାବ ଆମର ଯେ ବର୍ତ୍ତମାନ ଧାଡ଼ି ଦର୍ଶନଟା ଆଗ ପରୀକ୍ଷାମୂଳକ ଭାବରେ ଗୋଟେ ମାସ ଚାଲୁ। ଯାହା ସେ ସିଷ୍ଟମ କରିଛନ୍ତି ତାକୁ ଲଗେଇକିରି ଗୋଟେ ମାସ ପରୀକ୍ଷା କରନ୍ତୁ। ଯଦି ତା ଭିତରେ କ'ଣ ତ୍ରୁଟି ବିଚ୍ୟୁତି ରହିଲା, ପୁଣି ତାର ସମାଧାନ କରିବାର ବ୍ୟବସ୍ଥା ସମୟ ଆସିବ। ତେଣୁକରି ଆମେ ହଠାତ୍ ସେ ଦର୍ଶନଟାକୁ ଲାଗୁ କରିବା, ତା ବାଦ ନିଶ୍ଚିତ ଭାବରେ ମୋତେ କାହିଁକି ଲାଗୁଛି ଯେ ଏଇଟା ସେଭଳି ଭାବରେ ଶୃଙ୍ଖଳିତ ହେଇପାରିବ ନାହିଁ। କାହିଁକି ନା ଆପଣଙ୍କର ସେମାନେ ଯେଉଁ ବ୍ୟବସ୍ଥା କରିବେ, ଛିଡ଼ା ହେଇକରି ଭକ୍ତମାନେ ଦର୍ଶନ କରିବା ପାଇଁ ସେମାନେ ଗୋଟେ କାଠର କରିଛନ୍ତି। ତେଣୁକରି ସେ କାଠ ଅପେକ୍ଷା ଯଦି ପ୍ଲାଷ୍ଟିକ୍ର, ହାର୍ଡ଼ ପ୍ଲାଷ୍ଟିକ୍ର କରାଯାଏ, ତାହେଲେ ଜଣେ ଲୋକ ତାକୁ ଉଠେଇକି ନେଇକି ସେ ଆର ମାନେ ସେଠୁ ଅପସାରଣ କରିଦେଲେ ଲୋକ ପୁଣି ସେ ଜାଗାରେ ଭୋଗ ମଣ୍ଡପ ପୂଜା ବସିବ, ଆନଲବ ହେବ, ସେ ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ ଯଦି ହାର୍ଡ଼ ପ୍ଲାଷ୍ଟିକ୍। ଆଉ ଯଦି ସେ କାଠର କଲେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ଲୋକ ଲାଗିବେ। ତେଣୁକରି ସମସ୍ତ ବ୍ୟବସ୍ଥା ତା ଭିତରେ ଅଛି। ତେଣୁକରି ଏ ବ୍ୟବସ୍ଥାକୁ ଦରକାର କଲେ କେତେ ଗୋଟେ ଘଣ୍ଟା ଭିତରେ ବର୍ତ୍ତମାନ କେତେ ଲୋକ ଦର୍ଶନ କରି ଯାଉଛନ୍ତି, ସେ ଯେଉଁ 6ଟା ଯେଉଁ ଲାଇନ୍ ଦିଆହେବ, 6 ଥାକିଆ ଲାଇନ୍ ହେବ, ତା ଦେହରେ ଗୋଟେ ଘଣ୍ଟାରେ କେତେ ଲୋକ ଗଲେ, ତେଣୁକରି ଏଇ ସବୁ ଜିନିଷ ଗୁଡ଼ାକ ସେଇ ସମୟରେ ଜଣାପଡ଼ିବ। ତେଣୁକରି ଆକୁ ଗୋଟେ ମାସ ଯଦି ଆମେ ପରୀକ୍ଷାମୂଳକ ଭାବରେ ନ କରିବା, ତାହେଲେ ଆମେ ସେସବୁ ଜିନିଷର ସମାଧାନ ହେଇପାରିବ ନାହିଁ। ନାଇଁ, ଶୁଣନ୍ତୁ, ଏ ଯେଉଁ ଶୁଣ, ସଦାବେଳେ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ୁଛି, ତାପରେ ଏଭଳି ପରିସ୍ଥିତି ହେଲାଣି ଭକ୍ତମାନେ ବି ଦର୍ଶନ କରିବାକୁ ଏତେ ବିରକ୍ତ ଭାବ, ଦର୍ଶନ ମିଳୁନି ଆଉ ଯିବାନି, ଏ ବିଷୟ ବି ମନରେ ଭକ୍ତଙ୍କର ଆସୁଛି। ତେଣୁକରି ଆକୁ ସବୁ ଦ୍ୱାରା କେମିତି ଭଲ ଭାବରେ କେମିତି ଦର୍ଶନ କରିପାରିବେ। ଆଉ ଏଇ ଯେଉଁ 6 ଥାକିଆ ଭିତରେ ଆମେ ସେଇ ସକାଶେ କହୁଛୁ ଯେ ଗୋଟେ ପରୀକ୍ଷାମୂଳକ ଭାବରେ ହେଲେ ଆମେ କେତେ ଲୋକ ଗୋଟେ ଘଣ୍ଟା ଭିତରେ ଗଲେ, ପୁଣି ଦେଖିବା ଯେ ବର୍ତ୍ତମାନ କେତେ ସମୟ ଏଇନେ ଯେଉଁ ଦର୍ଶନ ଚାଲିଛି ସିଏ ଗୋଟେ ଘଣ୍ଟାରେ କେତେ ଲୋକ ଦର୍ଶନ କରୁଛନ୍ତି, ଆକୁ ଦେଖିକିରି ଏସବୁ କରାଗଲେ ନିଶ୍ଚିତ ଭାବରେ କ'ଣ ୟାର ସୁଫଳ ମିଳିବ କି ନାହିଁ, ଏବଂ ଭଲ ଯଦି ହେଲା ଭଲ କଥା, ନାହିଁ ଯଦି ନହେଲା ତାର ବି ସୁଧାର ଆଣିବା ପାଇଁ ବ୍ୟବସ୍ଥା ପୁଣି ସରକାର କରିପାରିବେ। ତେଣୁକରି ଆମର ଇଏ ବ୍ୟକ୍ତିଗତ ପ୍ରସ୍ତାବ, ତେଣୁକରି ସରକାର ଆକୁ ଟିକେ ଗ୍ରହଣ କରିବେ ଯଦି ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ପାଇଁ କହୁଛୁ, ସେ ବି ଭକ୍ତଙ୍କ ପାଇଁ ସରକାର ଚାହୁଁଛନ୍ତି। ତେଣୁକରି ଆକୁ ପରୀକ୍ଷାମୂଳକ ଭାବରେ ନେଲେ ଭଲ ହେବ। ଶୁଣନ୍ତୁ, ପରିଚାଳନା କମିଟି ଗଠନ ହେଇପାରୁନି କ'ଣ କି ତାଙ୍କ ଭିତରେ ଯାହା ଆମେ ଦେଖିଲୁଣୁ ଯେ ତାଙ୍କ ସରକାର ଭିତରେ ବିଭିନ୍ନ ନାଁ ପ୍ରସ୍ତାବରେ ଆସୁଛି, ସେ ଦଳୀୟ ଲୋକକୁ ଚିନ୍ତା କରୁଛନ୍ତି। ତେଣୁକରି ଯିଏ ବି ଆସୁ ତାର ଅଭିଜ୍ଞତା ଥିବା ଦରକାର। ମନ୍ଦିର ପରିଚାଳନା କମିଟିକି ଆସିବା ମାନେ ତାର ସମସ୍ତ ନୀତିଗତି ସାଙ୍ଗରେ ଅଭିଜ୍ଞତା ହେବାର ଆବଶ୍ୟକତା ଥାଏ, ରହିବା ଦରକାର। ତାପରେ ତାଙ୍କର ମାନେ ସେଇଭଳି ଦକ୍ଷତା ରହିବା ଦରକାର, କାହିଁକିନା ସେବାୟତଙ୍କର ସମସ୍ୟା, ଭକ୍ତମାନଙ୍କର ବ୍ୟବସ୍ଥା କିଭଳି ଭାବରେ ହେବ। 50-60 ହଜାର ଏକର ଜମି ବର୍ତ୍ତମାନ ଗୁରୁକୁଳ, ବର୍ତ୍ତମାନ ସେବାୟତଙ୍କ ଘର ଦ୍ୱାର ଇଏ କିଛି ହେଇପାରୁନି। ସଦାବେଳେ ଭାଷଣବାଜିରେ ଚାଲିଛି। ପରିଚାଳନା କମିଟି ଯେତେବେଳେ ବସିଲା ସେ ପ୍ରଥମେ ସଦାବେଳେ ଏଇ ଭାଷଣବାଜିରେ ସବୁ ଚାଲିଛି। ସେଇଭଳିଆ ଦକ୍ଷ ଲୋକଙ୍କୁ ନିଆଯାଉ, ଅଭିଜ୍ଞ ଲୋକଙ୍କୁ ନିଆଯାଉ, ଆଉ ନାହିଁ ଯଦି ସେମାନେ ତାଙ୍କର ଦଳୀୟ କର୍ମୀକୁ ଖୋଜୁଥିବେ ସିଏ ଦୋସରା କଥା। ନା ଭଲ କଥା, ଯଦି ଆମେ ତ ସଦାବେଳେ ଶୁଣୁଛୁ ସପ୍ତାହେ ଭିତରେ ହେଉଛି, ବର୍ତ୍ତମାନ ବର୍ଷେ ବୋଲି ପୁରିଗଲା, ହେଇପାରିଲା ନାହିଁ। ମହାପ୍ରଭୁଙ୍କର ସମସ୍ତ ବଡ଼ ବଡ଼ ଯାତ୍ରା ସରିଗଲାଣି, ଦେଖିବା ଅପେକ୍ଷା କରିବା। ଆମେ ତ ଆଉ 4-5 ଦିନ କ'ଣ, ଆମେ ଆଉ 6 ମାସ ଅପେକ୍ଷା କରୁଛୁ, କ'ଣ କରୁଛନ୍ତି କରନ୍ତୁ।